30 ବର୍ଷ ଧରି ବିକୁଛନ୍ତି ଝାଲମୁଢି। ଆପଣମାନେ ଝାଲମୁଢି ଖାଇଲେ ମୋ ପିଲା ପାଠ ପଢ଼ିବେ। ଅଭିନବ ଉପାୟରେ ଗୀତଗାଇ ବିକୁଛନ୍ତି ଝାଲମୁଢି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ଏକ ତାଳି ପଞ୍ଚାୟତ ମଣିପୁର ଶାସନ ଗ୍ରାମରେ ବାସ କରୁଥିବା ଗଗନ ବିହାରୀ ଦେହୁରୀଙ୍କ କଥା। ସେ ଦୀର୍ଘ 30 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା ସମେତ ବିଭିନ୍ନ school, college, platform, bus stand, train station ଓ ହାଟ ବଜାର, ଯାତ୍ରା ଓ ସଭା ସମିତିମାନଙ୍କରେ ଝାଲମୁଢି ବିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ସେ ପାଠ ପଢ଼ିନଥିଲେ ମଧ୍ୟ ବହୁ ଗୀତ ଓ ଢଗ ଢମାଣି ଗୀତ ଗାଇ ଲୋକମାନଙ୍କୁ ଆକୃଷ୍ଟ କରି ପରିବାର ଚଳାଉଥିବା କହିଛନ୍ତି। ଆପଣମାନେ ମୋ ଝାଲମୁଢି ଖାଇଲେ ମୋ ପିଲାମାନେ ପାଠ ପଢ଼ିପାରିବେ। ବିଭିନ୍ନ ସ୍ଥାନରେ ତାଙ୍କର କଥା ଓ ଗୀତ ଶୁଣି ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଆକୃଷ୍ଟ ହୋଇ ଝାଲମୁଢି ଖାଉଥିବା ଦେଖିବାକୁ ମିଳୁଛି।
ହଁ, କ'ଣ ଆଜ୍ଞା, ମୁଁ ଜଣେ ଝାଲମୁଢି ବେପାରୀ।
ନା କ'ଣ?
ମୋ ନାଁ ଆଜ୍ଞା ଗଗନ ବିହାରୀ ଦେହୁରୀ।
ଘର?
ଆଜ୍ଞା, ମୋ ଘର ହେଉଛି ମଣିପୁର ବା ପୁରୁଷୋତ୍ତମପୁର ଶାସନ।
ଆଜି କୁଆଡ଼ିକି ଆସିଥିଲ ଏଠିକି?
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଆଜ୍ଞା, ଭୁବନ ବ୍ଲକ।
ବର୍ତ୍ତମାନ କେମିତି ବେପାର ଚାଲିଛି?
ହଁ ଆଜ୍ଞା, ଏ ଦୁଃଖ ସୁଖ ଆଜ୍ଞା, ଯାହା ଯେମିତି ଅଳ୍ପ ବହୁତରେ ଟଙ୍କା 200-400 ଖଣ୍ଡେ ବିକିଲେଣି ଆଉ। ହଁ, ଏ ଲୋକମାନଙ୍କୁ ଢଗ ପହଳି ହସେଇ ଖୁସେଇ ମଜେଇକିନି ଏଇ ଆଜ୍ଞା ମୋର ଛୋଟ ପରିବାର ଆଜ୍ଞା, ଏଥିରେ ମୁଁ ମେଣ୍ଟେନାନ୍ସ କରୁଛି। ଦୁଃଖ ଦରିଦ୍ର ଦିନହୀନ ଅକିଞ୍ଚନ ଆଜ୍ଞା।
କେତେ ବର୍ଷ ହେଲା କଲଣି?
ମୁଁ ଆଜ୍ଞା କଲିଣି ଆଜିକି 25-30 ବର୍ଷ ଖଣ୍ଡେ ହେଇଯିବ ପୁରା।
କୋଉ କୋଉ ଏରିଆ ବୁଲିଲେଣି?
ମୁଁ ଆଜ୍ଞା ମହୁଲପାଳ, ନିମେଇପୁର, ଏକତାଳି, ଗନ୍ଦିଆ, ବିଦ୍ୟାରପୁର, ଦେଗାଁ, କାଇମାଣି, ସୁକିନ୍ଦା, ହାତୀବାରି, ଆଇଟିଘର, ବଇଲିମାଳି, ପଇତା ପିଙ୍ଗଳ, କିଙ୍ଗଳ, ଅସୁରବନ୍ଧ, ଚଣ୍ଡିପାଳ, ଜୟପୁର, କୀର୍ତ୍ତନପୁର, ଭୂଷଳ, ଭୁବନ, ମଣିପୁର ଆଜ୍ଞା। ତାପରେ ଗଲି କଟକ, ଇଟାମାଟି, ବାଘମାରି, ବେଗୁନିଆପଦା, କଣ୍ଟିଲା, ଲଡୁ ବାବା, ଶରଣପୁର, ନୀଳମାଧବ। ତାପରେ ଆଜ୍ଞା ଗଲି ବମ୍ବେ, ମାଡ୍ରାସ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଆଜ୍ଞା, ପଞ୍ଜାବ। ତାପରେ ଚେନ୍ନାଇ ଆସିଲି ଆଜ୍ଞା, ଡୁବୁରି ପ୍ଲାଣ୍ଟ ଦେଇ ସୁକିନ୍ଦା ଥାରେ ଆଜ୍ଞା ଭୁବନ ଆସିଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।